ଛଅଟି ରାଜ୍ୟର ସାତଟି ବିଧାନସଭା ଆସନ ପାଇଁ ଚାଲିଛି ଭୋଟ ଗ୍ରହଣ। ଓଡ଼ିଶାର ଧାମନଗର ସହିତ ବିହାରର ଗୋପାଲଗଞ୍ଜ, ମୋକମା ଏବଂ ମହାରାଷ୍ଟ୍ର ଅନ୍ଧେରି ଇଷ୍ଟ, ହରିୟାଣାର ଆଦମପୁରରେ ମଧ୍ୟ ମତଦାନ ଜାରି ରହିଛି। ଉତ୍ତରପ୍ରଦେଶର ଗୋଲା ଗୋରଖନାଥ ଏବଂ ତେଲେଙ୍ଗାନାର ମୁନୁଗୁଡ଼ରେ ମଧ୍ୟ ଚାଲିଛି ଭୋଟିଂ। ଆସନ୍ତା 6 ତାରିଖରେ ଏ ଆସନଗୁଡ଼ିକରେ କାଉଣ୍ଟିଂ ହେବ। ଛଅଟି ରାଜ୍ୟର ସାତଟି ବିଧାନସଭା ଆସନ ପାଇଁ ଚାଲିଛି ଭୋଟ ଗ୍ରହଣ। ଓଡ଼ିଶାର ଧାମନଗର ସହିତ ବିହାରର ଗୋପାଲଗଞ୍ଜ, ମୋକମା ଏବଂ ମହାରାଷ୍ଟ୍ର ଅନ୍ଧେରି ଇଷ୍ଟ, ହରିୟାଣାର ଆଦମପୁରରେ ମଧ୍ୟ ମତଦାନ ଜାରି ରହିଛି। ଉତ୍ତରପ୍ରଦେଶର ଗୋଲା ଗୋରଖନାଥ ଏବଂ ତେଲେଙ୍ଗାନାର ମୁନୁଗୁଡ଼ରେ ମଧ୍ୟ ଚାଲିଛି ଭୋଟିଂ। ଆସନ୍ତା 6 ତାରିଖରେ ଏ ଆସନଗୁଡ଼ିକରେ କାଉଣ୍ଟିଂ ହେବ। ଛଅଟି ରାଜ୍ୟର ସାତଟି ବିଧାନସଭା ଆସନ ପାଇଁ ଚାଲିଛି ଭୋଟ ଗ୍ରହଣ। ଓଡ଼ିଶାର ଧାମନଗର ସହିତ ବିହାରର ଗୋପାଲଗଞ୍ଜ, ମୋକମା ଏବଂ ମହାରାଷ୍ଟ୍ର ଅନ୍ଧେରି ଇଷ୍ଟ, ହରିୟାଣାର ଆଦମପୁରରେ ମଧ୍ୟ ମତଦାନ ଜାରି ରହିଛି। ଉତ୍ତରପ୍ରଦେଶର ଗୋଲା ଗୋରଖନାଥ ଏବଂ ତେଲେଙ୍ଗାନାର ମୁନୁଗୁଡ଼ରେ ମଧ୍ୟ ଚାଲିଛି ଭୋଟିଂ। ଆସନ୍ତା 6 ତାରିଖରେ ଏ ଆସନଗୁଡ଼ିକରେ କାଉଣ୍ଟିଂ ହେବ।